ଆପଣଙ୍କ ଘର ଆଉ ଅଫିସରେ ଯଦି ସବୁଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁବିଧା ରହିବା ଆବଶ୍ୟକ, ତେବେ ତାହା ହେଉଛି ବିଦ୍ୟୁତ ସଂଯୋଗ। ପାୱାର କଟ୍ ପରେ ଲଗାତାର ବିଜୁଳି ସପ୍ଲାଏ ରହିବା ବେଶ ଜରୁରୀ ହୋଇଥାଏ, କାହିଁକି ନା ଯେତେବେଳେ ବିଜୁଳି ନଥାଏ, ସେତେବେଳେ ନା ଆପଣଙ୍କ ଅଫିସିଆଲ କାମ କିଛି ହୋଇପାରେ, ନା ଫୋନ୍ ଚାର୍ଜ ହୋଇପାରେ, ନା ୱାଇଫାଇ ବି ଚାଲିଥାଏ। ତେଣୁ ଏହିସବୁ ପ୍ରୋବ୍ଲେମ୍ସକୁ ସମାଧାନ କରେ ଇନଭର୍ଟର। ଇନଭର୍ଟର ପାଇଁ ସବୁଠାରୁ ଜରୁରୀ ହୋଇଥାଏ ତାର ବ୍ୟାଟେରୀ। ବ୍ୟାଟେରୀ ଇନଭର୍ଟରର ସେହି ଅଂଶ ହୋଇଥାଏ, ଯାହା ବିନା ଇନଭର୍ଟର ଅନ୍ ହେବା ଅସମ୍ଭବ। ଆପଣ ୟାକୁ କହିପାରିବେ, ଯେମିତି ମଣିଷ ପାଇଁ ହାର୍ଟ ଗୁରୁତ୍ୱ ହୋଇଥାଏ, ସେମିତି ହିଁ ଇନଭର୍ଟର ପାଇଁ ବ୍ୟାଟେରୀ ବହୁତ ଜରୁରୀ ହୋଇଥାଏ। ଏଥିପାଇଁ ବ୍ୟାଟେରୀର ନିୟମିତ ସଫାସୁତୁରା ଏବଂ ଯତ୍ନ ନେବା ବେଶ ଜରୁରୀ ହୋଇଥାଏ। କୌଣସି ବି ଘରୋଇ ଡିଭାଇସ୍ ଭଳି ଆପଣଙ୍କ ଇନଭର୍ଟରର ବ୍ୟାଟେରୀକୁ ବହୁତ ଭଲ ତରିକାରେ ଚଲାଇବା ପାଇଁ ହେଲେ ଏହାକୁ ଖାସ୍ ଯତ୍ନ ନେବା ଆବଶ୍ୟକ। ଇନଭର୍ଟର ରଖିବା ପାଇଁ ସବୁବେଳେ ବାୟୁ ଚଳାଚଳ ହେଉଥିବା ସ୍ଥାନକୁ ବାଛନ୍ତୁ, କାହିଁକି ନା ଚାର୍ଜିଂ ଏବଂ ଲଗାତାର କରେଣ୍ଟ ଅପଡାଉନ୍ ହେଉଥିବା କାରଣରୁ ଇନଭର୍ଟରର ବ୍ୟାଟେରୀ ଗରମ ହୋଇଯାଏ। ଏହି କାରଣରୁ ପବନ ବା ବାୟୁ ଚଳାଚଳ ସ୍ଥାନକୁ ବାଛନ୍ତୁ, ଯେପରି କମ୍ ଗରମ ହେବାର ସମ୍ଭାବନା ରହିବ। କେବଳ ଏତିକି ନୁହେଁ, ଏହି ସ୍ଥାନ ବାରମ୍ବାର ପାଣି ଭରିବାର ଆବଶ୍ୟକତାକୁ ମଧ୍ୟ କମ୍ କରିଥାଏ। ଏହା ଉପରେ ଧ୍ୟାନ ରଖନ୍ତୁ। ପ୍ରତି 2 ମାସରେ ବ୍ୟାଟେରୀର ୱାଟର ଲେବଲକୁ ମାପିବା ଉଚିତ। ସବୁବେଳେ ଧ୍ୟାନରେ ରଖନ୍ତୁ ଯେ ୱାଟର ଲେବଲ ମ୍ୟାକ୍ସିମମ୍ ଏବଂ ମିନିମମ୍ ୱାଟର ଲେବଲର ମଝାମଝିରେ ରହିବା ଆବଶ୍ୟକ। ବ୍ୟାଟେରୀକୁ ସବୁବେଳେ ଡିଷ୍ଟିଲ୍ ୱାଟରରେ ଟପ୍ ଅପ୍ କରିବା ଉଚିତ। ନଳର ପାଣି କିମ୍ବା ବର୍ଷା ପାଣିର ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଏହା ବହୁତ ସାରା ମିନେରାଲ ଏବଂ ଅଶୁଦ୍ଧ ପାଣି ହୋଇଥାଏ, ଯାହା ବ୍ୟାଟେରୀକୁ ଖରାପ କରିପାରେ। ବ୍ୟାଟେରୀକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତୁ। ସମୟ ସମୟରେ କପଡ଼ାରେ ପୋଛାପୋଛି କରନ୍ତୁ, ଯେପରି ଏଥିରେ ଧୂଳି ଜମା ହୋଇ ରହିବ ନାହିଁ। ଇନଷ୍ଟଲେସନ ପରେ ନିୟମିତ ରୂପରେ ବ୍ୟାଟେରୀର ବ୍ୟବହାର କରନ୍ତୁ ନାହିଁ ଏବଂ ଯଦି ଆପଣଙ୍କ ଅଞ୍ଚଳରେ ବିଜୁଳି କମ୍ ଯାଉଥାଏ କିମ୍ବା ଜମା ଯାଉନାହିଁ, ତାହେଲେ ମଧ୍ୟ ମାସକୁ ଅତି କମ୍ରେ ଥରେ ଲେଖାଏଁ ଇନଭର୍ଟରର ବ୍ୟାଟେରୀକୁ ସମ୍ପୂର୍ଣ୍ଣ ଭାବେ ଡିସଚାର୍ଜ କରନ୍ତୁ ଏବଂ ଏହାପରେ ପୁନର୍ବାର ଚାର୍ଜ କରନ୍ତୁ। କଳଙ୍କି ଲାଗିବା ଠାରୁ ଦୂରେଇ ରୁହନ୍ତୁ। ବ୍ୟାଟେରୀ ଟର୍ମିନାଲକୁ କଳଙ୍କି ଠାରୁ ଯଥାସମ୍ଭବ ସୁରକ୍ଷିତ ରଖନ୍ତୁ। ଆଉ ଯଦି ଟର୍ମିନାଲ ଖରାପ ହୋଇଯାଏ, ତାହେଲେ କୋରୋସିଭ୍ ଏରିଆରେ ଗରମ ପାଣି ନେଇ ସେଥିରେ ଅଳ୍ପ ବେକିଂ ସୋଡ଼ା ମିଶାଇ ତାକୁ କୌଣସି ଏକ ପୁରୁଣା ଟୁଥବ୍ରଶ ସାହାଯ୍ୟରେ ଜୋର ଜୋରରେ ରଗଡ଼ନ୍ତୁ। ସେଥିରେ କଳଙ୍କି ହଟିଗଲେ ଟର୍ମିନାଲ, not ଏବଂ ବୋଲ୍ଟରେ ପେଟ୍ରୋଲିୟମ ଜେଲି କିମ୍ବା ଭେସେଲିନ୍ ଲଗାନ୍ତୁ। କଳଙ୍କି ଲାଗିବା ଦ୍ୱାରା ବ୍ୟାଟେରୀ ଚାର୍ଜିଂ ବି ଧୀମା ହୋଇଯାଏ। ତେଣୁ ସାବଧାନ ରୁହନ୍ତୁ, ବ୍ୟାଟେରୀ ଚାରିପାଖରେ ଯେମିତି ଭେଣ୍ଟ ବ୍ଲକ୍ ହୋଇନଥିବ ଏବଂ ଖୋଲା ରହିଥିବ, କାହିଁକି ନା ଭେଣ୍ଟ ବ୍ଲକ୍ ହେଲେ ସେଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ଜମା ହୋଇଯାଏ, ଯେଉଁ କାରଣରୁ ବ୍ୟାଟେରୀ ଫାଟିବାର ସମ୍ଭାବନା ବଢ଼ିଯାଏ। ତେଣୁ ଏହି ଛୋଟ ଛୋଟ କଥାକୁ ଧ୍ୟାନରେ ରଖିବା ଦ୍ୱାରା ଆପଣଙ୍କ ବ୍ୟାଟେରୀ ଆପଣଙ୍କୁ କେବେ ବି ହଇରାଣ କରିବନି ଏବଂ ଫୁଲିବନି କି ଖରାପ ହେବନି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।